ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି କହିବେ? ମୁଁ ତ ବହୁତ ଭଲ ଅଛି। ଆଉ ଗୋଟେ ବଡ କଥା ହେଲା, ନ୍ୟୁଜ କହି ହିଁ ନଥିଲି। ଆଉ ବାପା ଯାଇଛନ୍ତି କୁମ୍ଭ ମେଳା ଲାଗି ଯାଇଛନ୍ତି। ଶୁକ୍ରବାର ମାନେ ଗଲେଣି। ତାପରେ ଯାଇଛନ୍ତି ସେଠି କିଛି ଯଦି ଭିଡିଓ ତ ବନେଇ ହଉନି, ତାପରେ ଟିକେଟ ବି ମିଳୁନଥିଲା। ଯାଇଛନ୍ତି, ସବୁ ଯାଉଥିଲେ ସାଙ୍ଗ ହେଇକି। ମାନେ ସେମାନେ ଯାଉଛନ୍ତି ଘରକୁ, ୟୁପି ଯାଉଥିଲେ, ତାଙ୍କ ଘରକୁ ଯାଉଥିଲେ, ତାଙ୍କ ସାଙ୍ଗରେ ଗଲେ। ମୁଁ କିଛି ଭିଡିଓ ମାନେ ଯାଇକି ପହଞ୍ଚିଲା ପରେ କିଛି ଭିଡିଓ ଆଣିଛନ୍ତି। ସେ ତ ଆଜି ସ୍ନାନ କରିପାରିଲେନି, ଲେଟରେ ପହଞ୍ଚିଲେ। ହଁ, କାଲିକି ବୋଧେ ସ୍ନାନ କରିବେ। ଆଉ ମୁଁ କିଛି ଭିଡିଓ ଅଛି ପକେଇବି। ଆଉ ତାପରେ ଆମେ ଆଜି ଯଦି ହବ ସଣ୍ଡେରେ ଛୁଆ ଟିକେ ଅଛନ୍ତି ବୁଲିବାକୁ ଭଲ ଲାଗୁନି, ନେଇକି ଯିବି ମାର୍କେଟ, ସଣ୍ଡେ ମାର୍କେଟ। ପକେଇଥିଲେ ଥରେ ଭିଡିଓ ତାର, ଆଉ ପକେଇବି। ମୁଁ ଆଜି ପ୍ଲାନିଂ କରିଛି ଫ୍ରିଜ ସଫା କରିବି। ଦେଖେଇଛି ଆପଣମାନଙ୍କୁ, ଫ୍ରିଜ ସଫା ହବ ଆଜି, ଜୋତା ସଫା ହବ, କପଡା ସଫା ହେଇଯାଇଛି, ଫ୍ରିଜ ଟା ସଫା କରିବି। ଚାଲ ଷ୍ଟାର୍ଟ କରିବା ଫ୍ରିଜ ସଫା। ଷ୍ଟାର୍ଟ କଲେ ତ ଆପଣମାନଙ୍କ ସହିତ ଦେଖେଇବି। ଷ୍ଟାର୍ଟ ଏବେ କରିନି, ଟିକେ ଫୋନ ଚାର୍ଜରେ ବସେଇଦେବି, ତାପରେ ଷ୍ଟାର୍ଟ କରିବି। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ପାଣି ପକେଇକି ରଖିଦେଲେ ଏଇଟା ପୁରା ବତୁରି ଯିବ। ତାକୁ ଟିକେ ସର୍ଫ ପକେଇକି ରାତିରେ ପାଣି ଆସିବ ସେତିବେଳେ, ନହେଲେ ନାହିଁ ଖରା ବେଳେ ଟିକେ ବ୍ରଶ ମାରିକି ଧୋଇଦେଲେ ସେ ସଫା ହେଇଯିବ। ଆଉ ତାପରେ ଚାଲନ୍ତୁ ଦେଖିବେ ଏଠି କପଡା କେମିତି ଭଙ୍ଗା ହେଇକି ରଖା ହେଇଛି। ଭାଙ୍ଗିଛି ଅଳ୍ପ, ଆଉ ଝିଅ ଭାଙ୍ଗୁଛି ଏଇନା ମିଶିକି। ଆଉ ଏତିକ ଭଙ୍ଗା ହେଇ ଆହୁରି ସଫା ହେଇଛି, ଏତିକ ସଫା ହେଇ ଶୁଖି ସାରିଲାଣି, ଆହୁରି ଏଇ ଦେଖନ୍ତୁ, ଏତିକ ପୁରା ଶୁଖିଛି। ଚାଲନ୍ତୁ ଫ୍ରିଜ ସଫା କରିବା ଆଜି। ଫ୍ରିଜ ଭିତରଟା ସଫା ହେଇନି, ଏ ଜାଗାଟା ଟିକେ ସବୁ ରହିଯାଇଛି ଜିନିଷ ପତ୍ର ସାଇଜ ହେଇକି। ଫ୍ରିଜ ଭିତର, ଫ୍ରିଜ ଉପରଟା ବି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏମିତି ଟିକେ ଅଛି ସାଇଜ ହେଇକି, ଯାହା ବି ହଉ ସାଇଜ ହେଇକି ଅଛି, ଟିକେ ଅସନା ଅସନା ହେଇନି। ଆଉ ଏ ଭିତରଟା ଆଜି ଆହୁରି ସଫା କରିବାର ଅଛି, ବହୁତ ଅସନା ହେଇକି ପଡିଛି ପୁରା।
ଲଙ୍କା ଗୁଣ୍ଡ ପୁରା ଢାଳି ହେଇଯାଇଛି। ଏଇଟା କାଲି ବନିଥିଲା, ଗାଜର ବାଲା ବନେଇଥିଲି ମୁଁ।
ଲଙ୍କା ଗୁଣ୍ଡ କେମିତି ଢାଳିହେଲା?
ଜଣା ନାହିଁ।
ଏଇଟା ସଫା କରିବା, ପୁରା କ୍ଲିନ କରିବାକୁ ପଡିବ।
ଏଇଟା ହେଲା ବିଫୋର, ତାପରେ ଆଫ୍ଟର ଆସିବ ଏଇନା।
ଦି ଜଣ ଯାକ ବସି ଏଠି ବଲ୍ ଖେଳ ଚାଲିଛି।
ବଲରେ ପବନ ନାହିଁ, ଖରାପ ହେଇଗଲାଣି ବଲ୍, ତ ଖେଳ ଯାଉନି। ଏଥିରେ କେବଳ ଏଇ ଗୋଟେ ଜିନିଷ ହିଁ ଖେଳିହବ। ମସ୍ତ ଖେଳି ଯାଉଛି।
ଏଠି ଯାଇଥିଲୁ ଆମେ ମା ଛୁଆ ସଣ୍ଡେର ମାର୍କେଟ, ଯେମିତି ଆପଣମାନଙ୍କୁ କହିଥିଲି। ଆଉ ଫ୍ରିଜ୍ ସଫା ମୋର ତ ଆଉ ହେଲାନି, ଫ୍ରିଜ୍ ସଫା ରହିଲା ଅଧାରେ। ଯେଉଁଦିନ ହେବ କରିବି ଆଉ ସେଦିନ ଦେଖିବା। ତାପରେ ଲେଟ୍ ହେଇଗଲା, ଖାଇ ପିଇ ଦେଇକିନା ତାପରେ ସନ୍ଧ୍ୟାବେଳେ ଚା ଆଉ ଟିକେ ଛୁଆଙ୍କୁ ନାସ୍ତା ଦେଇଦେଲି। ତାପରେ ଜଳଖିଆ ସେ ଟିକେ କ'ଣ କ'ଣ ଜଳଖିଆ ଖାଇଲେ, ଇପି ନାଇଁ, ଇପି ନୁହଁ, ଅଟା ନୁଡ଼ୁଲ୍ ଯେଉଁ ସେଇଟା ଟିକେ କରିଦେଇଥିଲି, ଖାଇଲେ। ଖାଇକିନା ତାପରେ ଆସିଲୁ ମାର୍କେଟ, ବୁଲିଲୁ ଟିକେ। ବହୁତ କପଡ଼ା, ତକିଆ ସେଠି ଆସିଥିଲା, ଯେଉଁ କୁସନ୍ ଇଏ ସେଇଗୁଡ଼ା ଆସିଥିଲା ଛୋଟ ଛୋଟ, ତାକୁ ବି ଦେଖିଲୁ। ଆଉ ଏଠି ଟିକେ କ'ଣ ମସଲା, ଏଠି ବୋଧେ ନେଇନି ମୁଁ କିଛି, ନାଇଁ ମୁଁ କିଛି ଆଣିନି। ଆଉ ଏମିତି ମାର୍କେଟରେ ବୁଲୁଥିଲୁ। ତାପରେ ମୁଁ ଆଣିଛି, କ'ଣ ଆଣିଛି ଗୋଟେ ଦେଖିବେ। ହଁ, ଏଇଟା ଝିଅର ଏଇଟା ବଢ଼ିଆ ଲାଗିଲା।
ବଡ଼ କକରୋଚ ଆରେ ଏମିତି କର।
ଆଣିପାରିଲିନି, ଏଇ ଝିଅର ଖାଲି ଗୋଟେ ନେଇକି ଆସିଲି। ଏଇଟା ଲାଇଟ୍ ବାଲା, ଆଉ ଗୋଟେ ଅଛି ଭଲ ଭଲ। ଏଇଟା ଲାଇଟ୍ ବାଲା ଦେଖନ୍ତୁ, ଭଲ ଲାଗୁଥିଲା। ଏଇଟା 100 ଟଙ୍କା ଦେଇକି ଏଇଟା ଗୋଟେ ମୁଁ ଆଣିଛି। ଏଇଟା ନେଇକି ଆସିଛି ଝିଅ ପାଇଁ, 100 ଟଙ୍କା। ବଢ଼ିଆ ଲାଗିଲା ମୋତେ।
ଆମେ ଯାଇଥିଲୁ ମାର୍କେଟ, ମାର୍କେଟର କିଛି ଭିଡ଼ିଓ ଅଛି ଆଉ ପକେଇବି। ତାପରେ ଏବେ ମାର୍କେଟରୁ ପଳେଇ ଆସିଲୁ। ଆମେ ଆସିଛୁ ତ ଲାଇଟ୍ ମାନେ ଜଷ୍ଟ ଘର ଭିତରକୁ ଲିଫ୍ଟରୁ ବାହାରିଛୁ, ଲାଇଟ୍ ପଳେଇଲା, ଘର ଖୋଲିନୁ। ତାପରେ ଆସିଗଲୁ। ଏଇନା ଦେଖାଉଛି।
ଏଇଟା ଗୋଟେ ଭ୍ୟାନିଟି ଝିଅର, 100 ଟଙ୍କା। ଆଉ ଏ ବିନ୍ଦି ପ୍ୟାକେଟ୍ ସମସ୍ତଙ୍କ ଏଇଟା ମଶା ଧୂପ। ଆଉ ଏଇଟା ବଢ଼ିଆ ଲାଗୁଛି ନା? ନେଇକି ଆସିଛୁ। ଏଇଟା ଥିଲା, ସାର୍ ଆମର ଯାଇଛନ୍ତି ତ ପ୍ରୟାଗ, ତେଣୁ ଏଇଟା ପ୍ରୟାଗର କିଛି କ୍ଲିପ୍ ଆପଣମାନେ ଦେଖନ୍ତୁ। ଆଉ ଯେତିକି ଅଳ୍ପ ବହୁତ ବହୁତ ଭିଡ଼ ଆଉ ବହୁତ ବି ଥକି ଯାଇଥିଲେ। ଯାହା ଯେମିତି ଭିଡ଼ିଓ କରିଛନ୍ତି ଆପଣମାନଙ୍କ ପାଇଁ ପକେଇଲି, ଦେଖନ୍ତୁ। ଆଉ ଛୋଟିଆ ବ୍ଲଗ୍, ଛୋଟିଆ ବ୍ଲଗ୍ ହିଁ ମୁଁ ତ ପକଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଛୋଟିଆ ଲାଇକ୍ ଟିକେ କରନ୍ତୁ। ଲାଇକ୍ଟା କଲେ ଟିକେ ଏନର୍ଜି ମିଳିବ। ଆପଣମାନେ ଲାଇକ୍ ବି କରୁନାହାନ୍ତି, ଆଉ କେମିତି ଜାଣିବେ ଆପଣମାନେ ଦେଖୁଛନ୍ତି? କମେଣ୍ଟ କରିକି ବି ଜଣାନ୍ତୁ। ଚେଷ୍ଟା କରୁଛୁ ଭଲ ବ୍ଲଗ୍ ଦେବା ପାଇଁ। ଦେଖ, ରହୁଛି, ଜୟ ଜଗନ୍ନାଥ।